14 ରାଉଣ୍ଡରେ କଂଗ୍ରେସ ପ୍ରାର୍ଥୀଙ୍କୁ 149 ଖଣ୍ଡ ଭୋଟ ମିଳିଛି। 14 ରାଉଣ୍ଡର ଫଳାଫଳ ଆଉ ଥରେ ଆମେ ବ୍ରେକିଂ ନ୍ୟୁଜ୍କୁ ଟିକେ ଦେଖେଇବା। ଧାମନଗର ଟ୍ରେଣ୍ଡ, 14 ରାଉଣ୍ଡର ଗଣତି ୟା ଭିତରେ ଶେଷ ହୋଇଛି, ଆଉ ଚାରିଟି ରାଉଣ୍ଡର ଗଣତି ବାକି ଅଛି। ପୁଣି ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଆଗୁଆ ଅଛନ୍ତି। 14 ରାଉଣ୍ଡ ଶେଷ ସୁଦ୍ଧା ଯଦି ଆପଣ ଦେଖିବେ, 7661 ଭୋଟରେ ଆଗୁଆ ଅଛନ୍ତି ସୁରଜ। 14 ରାଉଣ୍ଡରେ ବିଜେପିକୁ ମିଳିଛି 4600ରୁ ଅଧିକ, 3793 ବିଜେଡି ପ୍ରାର୍ଥୀଙ୍କୁ ମିଳିଛି ଏଥିରେ ଏବଂ 255 ଖଣ୍ଡ ଭୋଟ ଏଠି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓରଫ ରାଜୁ ଦାସଙ୍କୁ ମିଳିଛି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ 149 ଖଣ୍ଡ ଭୋଟ ମିଳିଛି। ଏ ହେଉଛି 14 ରାଉଣ୍ଡ ଫଳାଫଳ ଶେଷ ସୁଦ୍ଧାର ଚିତ୍ର। 14 ରାଉଣ୍ଡରେ କେତେ ଏବଂ 14 ରାଉଣ୍ଡ ଶେଷ ସୁଦ୍ଧା କେତେ, ତାର ଚିତ୍ର ଦେଖାଉଥିଲୁ ଆପଣଙ୍କୁ। ଭାରତୀୟ ଜନତା ପାର୍ଟି 14 ରାଉଣ୍ଡରେ ବି ଆଗୁଆ, 14 ରାଉଣ୍ଡ ସୁଦ୍ଧା ବି ଆଗୁଆ, 7661। ବ୍ୟବଧାନ ଟିକେ ବଢୁଛି, 7000 ତଳେ ଥିଲା ଏବଂ ବର୍ତ୍ତମାନ ସମୟରେ ଆଉ ଦେଖନ୍ତୁ ପାଖାପାଖି 1800 ପାଖାପାଖି ଭୋଟରେ ଆଗୁଆ ରହିଲେଣି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ କହୁଥିଲେ ଯୋଉ କଥା ଯେ ଅନୁକମ୍ପାର କଥା ଆପଣ କହୁଥିଲେ, ହୁଏତ ଏଜ୍ର କଥା କହୁଥିଲେ, କିନ୍ତୁ ଆପଣ ପ୍ରମାଣିତ କଲେ।
ଆପଣ ଏଇଠି ଆପଣ ଦେଖନ୍ତୁ, ଏଠି କ'ଣ ହେଲା। ଏଠି ଅନୁକମ୍ପା ପୁରା ବୋଲି ମୁଁ ନ କହିବାର ମୂଳ କାରଣ, ଏଠି ଗ୍ୟାପ୍ ହେଉଛି ହାର୍ଡଲି ସାତ ହଜାର ଛଅଶହ ଏକଷଠି।
ନାଇଁ, ଆପଣ ବାଲେଶ୍ୱର ପ୍ରମାଣିତ କଲେ ଅନୁକମ୍ପାର ବେଶୀ ନାହିଁ ଫ୍ୟାକ୍ଟର। ଆପଣ ବାଲେଶ୍ୱରରେ କହିଲେ
ଏବେ ବି ଯୋଉ ଅନୁକମ୍ପା, ଯୋଉ ନାଟକବାଜି ସେମାନେ କରିଛନ୍ତି, ତା ତୁଳନାରେ ରେଜଲ୍ଟ ସେଇଟା ରିଫ୍ଲେକ୍ଟ କରୁନାହିଁ। ଆପଣ ନିଜେ ଦେଖୁଛନ୍ତି ଯେ ଏତେ ସବୁ ପରେ ବି ଆମର ଯାହା ଭୋଟ ଥିଲା ଗତ ଥର ନିର୍ବାଚନରେ, ତାଠାରୁ ଅଧିକ ଭୋଟ ଆମେ ପାଇଛୁ ନା ନାହିଁ? ଆପଣ ଏଇ ଯୋଉ ଆପଣ 14 ରାଉଣ୍ଡ ସୁଦ୍ଧା 55,370, ଲାଷ୍ଟ ଟାଇମ୍ କେତେ ଭୋଟ ଥିଲା ଆପଣ ନିଜେ ଜାଣିଛନ୍ତି।
ଲାଷ୍ଟ ଟାଇମ୍ ଆପଣ ପାଇଥିଲେ ପାଖାପାଖି 75,486।
ବାସ୍, ବର୍ତ୍ତମାନ ଏଇ ତୁଳନାରେ ଆମ ଭୋଟ କାଫି ପ୍ରୋଗ୍ରେସ ହେଇକିରି ଚାଲିଛି। ଆଉ ଏ ହୋଲ ପ୍ରୋସେସରେ ଆପଣ ମନେ ରଖିଥାନ୍ତୁ ଯେ ଯୋଉ ଟାଇପର ନିର୍ବାଚନ ହେଲା, ଗୋଟେ ପର୍ଟିକୁଲାର ନ୍ୟାସନାଲ ପାର୍ଟି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ସାହସ ନଥିଲା ଯେ ଡେଭଲପମେଣ୍ଟ ଉପରେ ପଦେ କହିବା ପାଇଁ। ଆପଣ ଏଣ୍ଟାୟାର ନିର୍ବାଚନ କଭର କରିଛନ୍ତି, ମତେ ଆପଣ କୁହନ୍ତୁ, ପଦୁଟିଏ କହିପାରିଛନ୍ତି କି ଯେ ଓଡ଼ିଶା ପାଇଁ କ'ଣ କରିଛନ୍ତି? ପଦୁଟିଏ କ'ଣ କହିଛନ୍ତି କି ଓଡ଼ିଶାର ଲୋକଙ୍କ ପାଇଁ କ'ଣ କରିଛନ୍ତି? ପଦୁଟିଏ ସିଏ କହିଛନ୍ତି କି କ'ଣ ଗୋଟେ ପରିକଳ୍ପନା ଅଛି? ଆଉ ସବୁଠାରୁ ବଡ଼ କଥା ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଆସି ଇଡିଙ୍କର ଧମକ ଦେଖେଇବା ପାଇଁ ପଚେଇଲେ ନାହିଁ, କିନ୍ତୁ ସିଏ ଧାମନଗର ବାସୀ ଗୋଟେ ସ୍ୱାଭିମାନର ମାଟି, ଯୋଉ ମାଟି କନଷ୍ଟାଣ୍ଟ ବେସିସରେ କ୍ଷୟକ୍ଷତି ହୁଏ ନ୍ୟାଚୁରାଲ ଡିଜାଷ୍ଟରରେ, ତା ପାଇଁ ପଦେ କହିକିରି ଗଲେ କି?
ନାଇଁ, ଯୋଉ ନାରେଟିଭଟି ସେ ତିଆରି କଲେ, ଆପଣ କହିପାରନ୍ତି ପ୍ରୋପାଗଣ୍ଡା ବୋଲି, ସେଇଥିରେ ଆପଣମାନେ ଫସିଗଲେ କି?
ନା, ଶୁଣନ୍ତୁ, ଯଦି ଆପଣ ପରା ୟା ଆଗରୁ କହୁଥିଲେ ଯେ ଆପଣଙ୍କର ଯେତେବେଳେ ବାଲେଶ୍ୱର ତାଙ୍କ ସିଟ୍ ଥିଲା, ଆମର ମାର୍ଜିନ ଥିଲା 14,000, ଆପଣ ବିଜେପୁରରେ ଲକ୍ଷାଧିକ ମାର୍ଜିନ।
ଅର୍ଥାତ୍ ଆପଣମାନେ ଟଙ୍କା ବାଣ୍ଟୁଛନ୍ତି, ସିଆରପି ଲିଡର ଜରିଆରେ ବାଣ୍ଟୁଛନ୍ତି। ହଁ,
ମୋର କହିବା କଥା, ଆପଣ ତ ଖାଲି ମୋର ମୁଁ କ'ଣ କହୁଛି ଯେ ଏଇଟା ଅନୁକମ୍ପାର ବି ପୁରା ପ୍ରତିଫଳନ ନୁହେଁ।
ଏଜ୍ ଟିକେ
ହଁ, ଅନୁକମ୍ପା ଟିକେ ଏଜ୍ ନେଇଛି, କିନ୍ତୁ ମନେ ରଖିଥାନ୍ତୁ, ଏଇ ଯୋଉ ଅହଙ୍କାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଅଛି, ସେ ରସାତଳକୁ ତାଙ୍କୁ ନବ। ଏଇଟା ଥୟ।
ନାଇଁ, ସେମାନେ କହୁଛନ୍ତି ଆପଣଙ୍କର ଅହଙ୍କାରର ପତନ, ଇଏ ବିଜୁ ଜନତା ଦଳର ଅହଙ୍କାରର ପତନ।
ଆପଣ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ତାର ଅର୍ଥ ଯେତେ ନିର୍ବାଚନ ଆମେ ଜିତିଛେ, ତାର ପ୍ରତିଫଳନ ଉପରେ ତାଙ୍କର ଟିପ୍ପଣୀ କ'ଣ? ଯେତେବେଳେ ଆପଣ ନିର୍ବାଚନ ହାରିବେ, ଆପଣ ନିର୍ବାଚନ ବାକ୍ସ କଥା ଦୋଷ ଦେବେ, ସିଇଓ କୁ ଦୋଷ ଦେବେ, କିନ୍ତୁ ଜିତିଗଲା ବେଳକୁ ଆଉ କାହାର।
ବାହୁବଳ ଅର୍ଥବଳର କଥା। ଓକେ।